ଆପଣମାନେ ତ ପନିରରେ ବିଭିନ୍ନ ପ୍ରକାର ଆଇଟମ୍ ବନାଇଥିବେ। ଆଜି କିନ୍ତୁ ଆମେ ଏଇଠି ବନାଇ ନେବା ପନିର ଭର୍ତା, ଯେଉଁଟାକି ପରାଠା, ନାନ୍ କିମ୍ବା ପୁରୀ ଯେକୌଣସିଥିରେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। କିନ୍ତୁ ଏହା ଖାଇବାକୁ ବହୁତ ହି ଟେଷ୍ଟି ରହିବ। ତ ତାହେଲେ ଲେଟ୍ କାହିଁ କରିବା, ଚାଲନ୍ତୁ ଏହି ରେସିପିଟିକୁ ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ଏଇ ପନିର ଭର୍ତା ପାଇଁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ସବୁ ନେଇଛନ୍ତି। ପ୍ରଥମେ ଏଇଠି ଦେଖିନିଅନ୍ତି, ତିନୋଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦେଖିନିଅନ୍ତୁ, ପନିର ଆଉ ଟମାଟୋ, ଅଦା, ରସୁଣ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଏଇଭଳି ଭାବେ ମୁଁ ପ୍ରଥମେ କାଟି ନେଲି। ଏଇଠି ପ୍ୟାନ୍କୁ ଗରମ କରିନେଲି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇ ନେଲି। ଏଇଠି ଆପଣ ସୋରିଷ ତେଲ କିମ୍ବା ସନଫ୍ଲାୱାର ତେଲକୁ ୟୁଜ୍ କରିପାରିବେ। ଏଇଠି ମୁଁ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ସୋରିଷ ତେଲ ପକାଇ ନେଇଛି। ଏବେ ଏହାକୁ ଟିକେ ଭଲ ରୂପେ ଗରମ କରିନେବା, ଯାହାଦ୍ୱାରା କି ଆମର ସୋରିଷ ତେଲର ବାସ୍ନା ରହିବନି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ଜିରା ପକାଇ ନେବା, ଯାହାଦ୍ୱାରା କି ଆମର ଏହି ଫ୍ଲେଭରଟା ବି ଭଲ ରହିବ। ଏବେ ଏଇଠି ଦେଖନ୍ତୁ, କଟାଯାଇଥିବା ପିଆଜକୁ ପକାଇ ନେଲି। ପ୍ରଥମେ ଏଇଠି ଆମେ କ'ଣ କରିବା ନା ପିଆଜକୁ ପକାଇ ନେବା। ଅଦା ରସୁଣକୁ ଟିକେ ପଛରେ ପକାଇବା। ପ୍ରଥମେ ଏହି ପିଆଜକୁ ପକାଇ ନେଇ ହାଲକା ଭାଜି ନେବା, ବେଶୀ ବି ଏହାକୁ ଭାଜିବାନି। ଏଇଭଳି ଟିକେ ତଳ ଉପର କରିନେଉଥିବା। ଏବେ ଏଇଠି ଦେଖିନିଅନ୍ତୁ, ଆପଣମାନେ ବି ମଧ୍ୟ ଜାଣିପାରୁଥିବେ, ପନିର ଭର୍ତା ପାଇଁ ଆମର ଏଇଠି ପିଆଜ ବି ହୋଇ ଆସିଲାଣି। ଏଇଭଳି ବେଶୀ ବି ନ ଭାଜି ଟିକେ ହାଲକା ଭାଜି ଏଥିରେ ଅଦା ଆଉ ରସୁଣକୁ ପକାଇ ନେବା, କାହିଁକିନା ଏହାକୁ ବି ମଧ୍ୟ ଏଇ ପିଆଜ ସହିତ ଭଲ କରି ଭାଜିବା। ଏଇଭଳି ଦେଖନ୍ତୁ, ଟିକେ ତଳ ଉପର କରି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଏଇଭଳି ଭାଜି ନେଉଥିବା। ଏଇଭଳି ଟିକେ ମଝି ମଝିରେ ଆମେ ପିଆଜକୁ ଟିକେ ଭାଜିବା, ଯାହାଦ୍ୱାରା କି ସବୁ ପିଆଜ ତକ ସମାନ ପରିମାଣରେ ଭାଜି ହେବ। ଏଠି ଦେଖିନିଅନ୍ତୁ, ଆମର ଏଇ ପନିର ଭର୍ତା ପାଇଁ ପିଆଜ ଅଲରେଡ଼ି ହୋଇ ଆସିଲାଣି। ଏବେ ଏଥିରେ ଆମେ କଟା ଯାଇଥିବା ଟମାଟୋକୁ ବି ମଧ୍ୟ ପକାଇବା। ଏଠି ଦେଖନ୍ତୁ, ଆମେ ଏଇ କଟା ଯାଇଥିବା ଟମାଟୋକୁ ପକାଇ ଏଇଭଳି ହାଲକା ଭାଜି ନେବା ପରେ ଏଥିରେ ପକାଇ ନେବା ଅନ୍ୟ ସବୁ ମସଲା ଗୁଣ୍ଡ ଗୁଡ଼ିକୁ, ଯାହାଦ୍ୱାରା କି ଆମର ପନିର ଭର୍ତା ବହୁତ ହି ଟେଷ୍ଟି ରହିବ। ଏଇଠି ଦେଖନ୍ତୁ, ବେଶୀ ବି ଏହାକୁ ମୁଁ ଭାଜୁନି। ଏଇଭଳି ଟିକେ ହାଲକା ଭାଜିବା ଦ୍ୱାରା ଏହାର ବି ମଧ୍ୟ ବାସ୍ନା ବି ରହିବନି, ଯେଉଁଟାକି ଆମର ଟମାଟୋରେ ଯେଉଁ ବାସ୍ନାଟା ରହିବ ସେଇଟା ବି ମଧ୍ୟ ପଳାଇଯିବ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଯାହାଦ୍ୱାରା କି ଆମର ପନିର ଭର୍ତା ବି ବହୁତ ହି ଟେଷ୍ଟି ରହିବ। ଲୁଣଟା ବି ମଧ୍ୟ ସମାନ ଅନୁପାତରେ ପକାଉଥିବେ। ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ଗୋଟେ ଚାମଚ ପକାଇ ନେଲି। ଏଠି ଆବଶ୍ୟକ ଅନୁସାରେ ହଳଦୀ ବି ଦେବେ। ଏଠି କଞ୍ଚା ଲଙ୍କା, ଏଠି କଟା ଯାଇଥିବା କଞ୍ଚା ଲଙ୍କାକୁ ଏବେ ପକାଇ ନେଲି, ଯାହାଦ୍ୱାରା କି ଆମର ଏଇଠି ଭଲ ରୂପେ ଫ୍ରାଏ ବି ହେବ। ଏଇଠି ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ବି ପକାଇ ନେଲି, ଗରମ ମସଲା ପାଉଡ଼ରକୁ ବି ପକାଇ ନେଲି। ଏଇଠି ଏବେ ଏଇଭଳି ଦେଖନ୍ତୁ, ଟିକେ ହାଲକା କରି ଭାଜିବା, ଯାହାଦ୍ୱାରା କି ଏଇ ଯେଉଁ ଜିରା ଧନିଆ ପାଉଡ଼ରଟା ଆମେ ପକାଇଲେ ଆଉ ଗରମ ମସଲାଟା ବି ପକାଇଲେ, ଏହା ବି ମଧ୍ୟ ଟିକେ ଭାଜି ହେବା ଆବଶ୍ୟକ, ଯାହାଟାକି ବାସ୍ନା ବି ରହିବନି। ଆମର ଏଠି ଦେଖନ୍ତୁ, ପୁରା ଏଇଭଳି ଭାବେ ଆମେ ଟିକେ ଭାଜି ନେବା।
ଏବେ ଏଇଠି ବି ମଧ୍ୟ ଆପଣ ଚାହିଁଲେ ଟିକେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା ବି ଦେଇପାରନ୍ତି। ମୁଁ ସେଥିପାଇଁ ଏହାକୁ ଅପସନାଲ୍ ରଖିଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଏହାକୁ ସ୍କିପ୍ କରିବେ। ଏଠି ଦେଖନ୍ତୁ, ମୁଁ ଟିକେ ଚାଟ୍ ମସଲା ଦେଇ ଏହାକୁ ଟିକେ ହାଲକା ଭାଜି ନେଲି। ଏବେ ଆମେ ଏଥିରେ କଟାଯାଇଥିବା ପନିରକୁ ପକାଇ ନେବା ଆଉ ଭଲ ରୂପେ ଏହାକୁ ତଳ ଉପର କରି ଭାଜି ନେବା। ଏବେ ଆମର ହେଇ ଆସିଲାଣି। ଏଠି ଏବେ ଦେଖି ନିଅନ୍ତୁ, ଆମର ପନିରକୁ ବି ପକାଇ ଏଥିରେ ଭାଜିବା। ଏଇଠି ମନେ ରଖନ୍ତୁ, ପନିରକୁ ଏଇଭଳି ଗ୍ରେଟ୍ କରିବେ, ଯାହାଦ୍ୱାରା କି ପନିର ଭର୍ତ୍ତାଟା ବି ଆମର ପରଫେକ୍ଟଲି ମିଶିବ ମସଲା ସହିତ। ଏବେ ଏଇଠି ଦେଖି ନିଅନ୍ତୁ, ଏଇଭଳି ଆସ୍ତେ ଆସ୍ତେ କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜିବେ, କାରଣ ତଳ ଯେମିତି ନ ଲାଗେ। ତ ଏଇଠି ଦେଖି ନିଅନ୍ତୁ, ପନିର ଭର୍ତା ଆମର ପାଖାପାଖି ହୋଇ ଆସିଲାଣି। ଏଇଭଳି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଶାଇ ନେବା, ଯାହାଦ୍ୱାରା କି ଆମର ମସଲାଟା ବି ପନିର ସହିତ ବହୁତ ଭଲ ରୂପେ ମିଶିବ ଆଉ ଟେଷ୍ଟି ବି ରହିବ। ଏଇଠି ଆପଣ ଦେଖୁଥିବେ, ଆମର ପନିର ଭର୍ତା କେତେ ବଢ଼ିଆ କିଣି ପ୍ରିପେୟାର ହୋଇଯାଇଛି। ଏବେ ଆପଣ ଏହାକୁ ଏହି ଧନିଆ ପତ୍ରକୁ ପକାଇ ଗରମା ଗରମ ରୋଟି, ନାନ୍ କିମ୍ବା ପରାଠା, ପୁରୀ ସହିତ ସର୍ଭ କରନ୍ତୁ। ଦେଖିବେ, ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ ସମସ୍ତେ। ଆପଣ ଥରେ ଏହି ରେସିପିଟିକୁ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ଖାଇବାକୁ ବହୁତ ହି ଭଲ ରହିବ। ତାହେଲେ ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଆସିବି ନୂଆ କିଛି ରେସିପି ସହିତ ନୂଆ ଏକ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।